ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।
20ରୁ ଅଧିକ ଶିଶୁପୁତ୍ର ଓ ଶିଶୁକନ୍ୟା ମେଡିକାଲରେ ଭର୍ତ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଝାଡ଼ାବାନ୍ତି ହୋଇ ଶିଶୁମାନେ ଗୁରୁତର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ମେଡିକାଲର ବେଡ୍ର ଅଭାବ ହେତୁ ଛୋଟ ଛୋଟ ଛୁଆମାନେ ତଳେ ଚିକିତ୍ସିତ ହେଉଥିବା ଦେଖିବାକୁ ମିଳିଛି। ଛୁଆଙ୍କ ନିକଟରେ ବାପା ଓ ମା ଜଗି ରହିଛନ୍ତି। ଛୁଆଙ୍କୁ ମେଡିକାଲରେ ଚିକିତ୍ସା ନେଇ ଶିଶୁ ରୋଗ ବିଶେଷଜ୍ଞ କହିଛନ୍ତି ଯେ ଋତୁ ପରିବର୍ତ୍ତନ ହେତୁ ଏପରି ସମସ୍ୟା ହୋଇଛି।
ନାଇଁ, ଏଇଟା ସେମିତି କିଛି ବଢ଼ିବା କଥା ଆମେ କହିବାନି। ଏଇଟା ଗୋଟେ ରୁଟିନ୍ ଫେନୋମେନନ୍। ଏ ସମୟରେ ପାର୍ଟିକୁଲାର ସିଜନ୍ ଏ ସମୟରେ ଚେଞ୍ଜ ହୁଏ। ଏ ସମୟରେ ଭାଇରାଲ ଡାଇରିଆ ପିଲାମାନଙ୍କ ଦେହରେ ଦେଖାଯାଏ। ଏଇଟା ସେମିତି କିଛି ବ୍ୟସ୍ତ ହେବାର କାରଣ ନାହିଁ। ଆଉ ତାକୁ ଖାଲି ଆମେ ରିହାଇଡ୍ରେସନ୍, ତାର ORS ପାଣି ପିଆ ପିଇ କରିବେ। ଆଉ ସେମିତି ବିଶେଷ କିଛି ଔଷଧ ବି ଆଉ ଦରକାର ନାହିଁ। ଆଉ ଡିହାଇଡ୍ରେସନ୍ ପାଇଁ ଆମେ ମେନଲି ଏଇଠି ଆଡ଼ମିସନ୍ କରାଯାଉଛୁ।
ସାର୍, ଏମିତି ସ୍ଥିତି କେତେ ଦିନ ହେବ ଲାଗିଛି ସାର୍?
ନାଇଁ, ଏଇଟା ଏମିତି ଆମେ ଜାଣିବାରେ ସେମିତି 4, 5, 5, 7, 7, 8 ଦିନ ହେଲା ଲାଗିଛି। ତଥାପି ବେଶୀ କିଛି ସେମିତି ସ୍ଥିତି ବିଗିଡ଼ିବା ପରିସ୍ଥିତି ସେମିତି ନାହିଁ।
ସାର୍, ଏସବୁ
ଆମର ଏଇଟା ନର୍ମାଲ ଫେନୋମେନନ୍ ଭଳି ଚାଲିଛି। ଇଏ ବିଭିନ୍ନ ଅଞ୍ଚଳରୁ ଆସୁଛି। ଦେଖନ୍ତୁ, ଆଜି ଗୋଟେ କଳାହାଣ୍ଡିରୁ ବି ଆସିଛି, କାଲି ମାଥିଲରୁ ଜଣେ ଆସିଥିଲା। ବିଭିନ୍ନ ଜାଗାରୁ ବିଭିନ୍ନ ଦିନରେ ଆସୁଅଛି। ସେମିତି ଗୋଟେ ଦିନରେ ଏମିତି ଗୁଡ଼େ ଆସିଗଲା, ସେମିତି କିଛି ନୁହଁ। ଶୁଣନ୍ତୁ, ଆମର ବେଡ଼ର ବିଶେଷ ଆବଶ୍ୟକ ପଡ଼ୁନି। ଆମେ ORS ପାଣି ପିଇବା ପାଇଁ କହୁଛୁ। ଆଉ ଯେତେବେଳେ ଅନ୍ୟ ପେସେଣ୍ଟ ବି ଅଛନ୍ତି, ବେଡ଼୍ ଯଦି ନଥିବ, ସେଇଟା ସବୁଠି ଆମେ ତଳେ ବି ରହିକିରି ପୁରା ସୁଚାରୁ ରୂପେ ସେମାନଙ୍କର ଚିକିତ୍ସା କରାଯାଉଛି। ତାପରେ ଆମେ ସବସିକ୍ୱେଣ୍ଟଲି ଆଉ ଗୋଟେ ବେଡ଼୍ ଖାଲି ହେଲେ ଆମେ ଆଡ଼ଜଷ୍ଟ କରିକି ଦେଇ ଦେଉଛୁ।
ସାର୍,
ଆଉ ବେଡ଼୍ ପ୍ରୋବ୍ଲେମ୍ ତ ସବୁଠି ଅଛି। ଆମେ ଯେତିକି ଦରକାର, ପେସେଣ୍ଟ ଯେତିକି ଡିମାଣ୍ଡ ହେବ, ସବୁବେଳେ ସମାନ ବେଡ଼୍ ଯୋଗେଇ ହୁଏନି। ଟେମ୍ପୋରାରୀ ରହନ୍ତି ମଝିରେ ମଝିରେ। ଆଜି ତ ଆମେ ସମସ୍ତଙ୍କୁ ବେଡ଼୍ ଦେଇଦେଇଛୁ। ଯେତିକି ଆମର ପ୍ରୋଭିଜନ୍ ଅଛି ଆମେ ଦେଉଛୁ। ଯେତିକି ଦରକାର ଆମେ ତାଙ୍କ ପାଇଁ ଇମର୍ଜେନ୍ସି ବେସିସ୍ରେ ଷ୍ଟାଫ୍ ନର୍ସ ବି ଆଜି ଆପଏଣ୍ଟମେଣ୍ଟ କରୁଛୁ।
ତ ଆତଙ୍କିତ ହେବାର କିଛି ନାହିଁ?
କିଛି ଆତଙ୍କିତ ହେବାର ଏଠି କିଛି ନାହିଁ।
ସାର୍, ଆଉ ଗୋଟେ ଜିନିଷ ସାର୍।
ସେ ତ ଅର୍ଥ ସେମାନେ ମେନ୍ ହେଉଛି ପାଣି ପିଇବେ ଯଥେଷ୍ଟ, ମା କ୍ଷୀର ଯଦି ଖାଉଛନ୍ତି ଖାଇବେ, ORS powder ପିଆ ପିଇ କରିବେ, ଆଉ ସେତିକି ସଚେତନତା ଯଥେଷ୍ଟ। ଆଉ ତା ଅସୁବିଧା ହେଲେ ଆସିବେ ହସ୍ପିଟାଲକୁ, ଡକ୍ଟରଙ୍କ ପରାମର୍ଶ ନେବେ।